ଯେତିକି ବାର୍ଡ଼ସ୍ ରହିଲେ ସବୁ ଗୁଡ଼ା ବ୍ରିଡ଼ିଂ ପେୟାର ଆମର ଅଛନ୍ତି। ତ ଏଠି ଟୋଟାଲ ଭାଇଙ୍କର ଯିବ ଛଅଟା ମେଲ୍, ଛଅଟା ଫିମେଲ୍। ପୁରା ମାନେ ମୋଷ୍ଟ ସବୁକା କଣ୍ଡିସନ୍ ଦେଖନ୍ତୁ କେଉଁ ଭଳିଆ ଅଛି, କ୍ୱାଲିଟି ସମସ୍ତ ବଡ଼ ବଡ଼ ସାଇଜ୍ ବି ଅଛି। ତ ଭାଇମାନଙ୍କୁ ମିଶେଇକି ଦେବା କିଛି। ଏଠି ଯେଉଁ ବାର୍ଡ଼ସ୍ ଯେତିକି ଆସିଛି ସେଗୁଡ଼ା ସବୁ ମିଶେଇ ଦେବା। ମିଶେଇ କିଛି ତାକୁ ଭଲ ଭଲ କଲର୍ ବାଛି, କାରଣ ୟେଲୋ ତ ବହୁତ ଗୁଡ଼ା ଅଛି, ତ ୟେଲୋ ଗୁଡ଼ା ସେ ନେବେନି। ୟେଲୋ ଗୁଡ଼ା ମୋର ବି ରଖିବାର ଅଛି, ତ ସେଥିପାଇଁ ତାଙ୍କୁ ମିଶେଇକି ଦେବା। ତ ଚାଲନ୍ତୁ ପ୍ୟାକିଂ କରିବା ଗୋଟେ ଗୋଟେ ଧରିକି। ଏଇଟା ଦେଖିପାରୁଥିବେ କେତିକି ବଡ଼ ଅଛି। ଆ ଭିତରେ 12ଟା ପିସ୍ ଚଢ଼େଇ ଆରାମସେ ଯିବ, ପୁରା ଭେଣ୍ଟିଲେସନ୍ ସହିତ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ହାଇଟ୍ରେ ସିନା ଛୋଟ ଅଛି, ମାନେ କେତେ ହେବ, ତଥାପି ବଡ଼ ଅଛି। ଦେଖନ୍ତୁ, ମୋ ହାତ ଅନୁସାରେ ଆପଣ ଦେଖନ୍ତୁ କେତିକି ବଡ଼ ଅଛି। ଲମ୍ବା ବି ବହୁତ ବଡ଼ ଅଛି। ଆରାମସେ ଆ ଭିତରେ 12 ପିସ୍ କ'ଣ, 15ରୁ 20 ପିସ୍ ଆରାମସେ ଆ ଭିତରେ ପଶିକି ଯାଇପାରିବେ। ତ ଚାଲନ୍ତୁ, ଯେତିକି ସାରା ବଜି ଅଛନ୍ତି ତାଙ୍କୁ ସବୁ ପ୍ୟାକିଂ କରିବା। ପ୍ୟାକିଂ କରିକି ନେଇକି ବସ୍ରେ ଦେବା। ତ ଏଇଟା ଆମର ଯାଉଛି ଆଜି ଖୋର୍ଦ୍ଧା। ଖୋର୍ଦ୍ଧା ମାନେ ଖୋର୍ଦ୍ଧାକୁ ଡାଇରେକ୍ଟ ସୁବିଧା ନାହିଁ। ବହୁତ ସାରା ଭାଇ ଖୋର୍ଦ୍ଧାକୁ ପଚାରନ୍ତି ଯେ ଡାଇରେକ୍ଟ ସୁବିଧା ଅଛି କି ନାହିଁ। ତ ଆପଣମାନେ ଭୁବନେଶ୍ୱରରୁ ନେବା ପାଇଁ ପଡ଼ିବ ଖୋର୍ଦ୍ଧାକୁ। ତ ଚାଲନ୍ତୁ ପ୍ୟାକିଂ କରିବା ସବୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ କିଛିଟା କାମ ଚାଲିଥିଲା ଫାର୍ମରେ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ଆମର ନୂଆ ଫାର୍ମ। ନୂଆ ଫାର୍ମଟା ମାନେ ରୁମ୍ଟା କାମ ଚାଲିଛି ଏବେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ କେଜ୍ ଗୁଡ଼ା ସବୁ ଚାଲିଛି। କେଜ୍ ଗୁଡ଼ା ଏଇ ସବୁ ସଲ୍ଟେଡ଼ ଆଙ୍ଗେଲ ଲାଗି କେଜ୍ ହେଇଛି। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ତ ଗୁଡ଼ା ମୋ ପାଖରେ ଥିଲା, ତ ସେଗୁଡ଼ା ଖାଲି ଫିଟିଂ କରାହେଇଛି। ତ ଏଇ ଜାଗା ଗୁଡ଼ା ଯେଉଁ ଟିକେ ବାହାରକୁ ରହିଲା, ଏଇଗୁଡ଼ା ଦେଖିପାରୁଥିବେ ଏଇ ଜାଗା ଗୁଡ଼ା। ତ ସେଥିପାଇଁ କ'ଣ ହେଇଛି କି ଏଗୁଡ଼ା ସବୁ ସାଇଟିଆ ଲାଗିବ। ତ ସେଇ କାମ ଗୁଡ଼ା ସବୁ ବାକି ରହିଛି, ତ ସେଗୁଡ଼ା ହେବ। ନୂଆ ବାର୍ଡ଼ସ୍ ଯେତିକି ସବୁ ଆସିଛନ୍ତି, ନୂଆ ବାର୍ଡ଼ସ୍ ବି ଆସିଛନ୍ତି, କିଛି ବାର୍ଡ଼ସ୍ ଡେଲିଭରି ବି ହେଇଛନ୍ତି, ତ ସେଗୁଡ଼ା ବି ସବୁ ଅଛନ୍ତି। ସେଗୁଡ଼ା ସବୁ ଯିବେ, ମାନେ ଡେଲିଭରି ଯେଉଁ ହେବେ, ସେଗୁଡ଼ା ଭିଡ଼ିଓ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ କ'ଣ କ'ଣ ଷ୍ଟକ୍ ଅଛି ଆଇଟମ୍, ସେଗୁଡ଼ା ମୁଁ ଦେଖାଉଛି। ଆଉ ଏଇଟା ଆଜି କାମ ସାରିବା, ଯାହା ବି ହଉ କାମ ସାରିକି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ ସବୁ ଅଛି। ତ କାମ ସାରିକି ଏଠି ନୂଆ ବାର୍ଡ଼ସ୍ ବି ଛଡ଼ା ହେବ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଲାଷ୍ଟକୁ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ ସବୁ କିଛି। ଦେଖିପାରୁଥିବେ ସବୁ କଲର୍ ମିକ୍ସ କରିକି ଗୋଟେ ତାଙ୍କ ପାଇଁ ଗୋଟେ ଭଲ ବ୍ରିଡ଼ିଂ ପେୟାର, ମାନେ ବ୍ରିଡ଼ିଂ ସେଟଅପ୍ ପାଇଁ ଗୋଟେ ରେଡ଼ି କରିଦିଆହେଲା ବାର୍ଡ଼। ତ ଦେଖିପାରୁଥିବେ, ଏବେ ଆଉ ବଜି ପାଇଁ ଆପଣମାନେ ଇନକ୍ୱାରି କରନ୍ତୁ ନାହିଁ, କାରଣ ବଜି ମୋ ପାଖରେ ଏବେ ଷ୍ଟକ୍ ନାହିଁ। ଷ୍ଟକ୍ ଆସିଲେ ପୁଣି ଆପଣମାନଙ୍କୁ ଜଣେଇବି। ଏଇ ଭିଡ଼ିଓ ତ ଲାଷ୍ଟ ତକ୍ ରୁହନ୍ତୁ, ଲାଷ୍ଟ ତକ୍ ରହିଲେ ଆପଣ ଜାଣିପାରିବେ। ଯଦି ଇନକେସ୍ ଗୋଟେ ଦୁଇ ପେୟାର ବଜି ରହିଲା, ତାହେଲେ ମୁଁ ଆପଣମାନଙ୍କୁ ଇନଫର୍ମ କରେଇବି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ, ଏ ବାର୍ଡ଼ ସବୁ ଏବେ ତ ଧରି ସାରିଲି, ଏବେ ସବୁ ପ୍ୟାକିଂ କରିବା ସେ ପେଟିରେ। ପ୍ୟାକିଂ କରିସାରିକି ବସ୍ରେ ଯାଇକି ଦେବା। ତ ଏଥିରେ ଆମର ପ୍ୟାକିଂ ହେଇଯାଇଛି କମ୍ପ୍ଲିଟ୍। ତ ଚେକ୍ କରିନିଅନ୍ତୁ କେମିତି କ'ଣ ଅଛି। ପୁରା ଭେଣ୍ଟିଲେସନ୍ ସହିତ ଏବେ ବସ୍ ଷ୍ଟାଣ୍ଡରେ ଯାଇକି ମୁଁ ଦେଇଦେବି। ତ ଭାଇଙ୍କ ପାଖକୁ ଆରାମସେ ଯାଇକି ପହଞ୍ଚିଯିବ ସବୁ ବାର୍ଡ଼ ସହିତ ପେଟି ଆମର। ବି ଅପରିଷ୍କାର ହେଇକି ପଡ଼ିଛି। ସେପଟେ ସବୁ ଟ୍ରେ ଫ୍ରେ ଗୁଡ଼ା ଦେଖନ୍ତୁ, ଏଇ ସେଠି ଟ୍ରେ ସବୁ ପଡ଼ିଛି। ଏଗୁଡ଼ା ସବୁ ମୋର ଓଲ୍ଡ କେଚ୍ ଯେତିକି ଥିଲା, ପୁରା ଭିଡ଼ିଓ ଯେଉଁମାନେ ଚେକ୍ କରୁଥିବେ ସେମାନେ ଜାଣିପାରୁଥିବେ। ତ ଏଠି ସବୁ ଏଗୁଡ଼ା ବି ସବୁ ତ କମ୍ପ୍ଲିଟ୍, କାରଣ ଗ୍ରୀନ୍ ନେଟ୍ ଦେଇଛି ମୁଁ, ଖାଲି ପ୍ରୋଟେକ୍ସନ୍ ପାଇଁ ଦେଇଛି, କାରଣ ଯେମିତି ବାହାରୁ କିଛି ସାପ ଫାପ ଭିତରକୁ ନ ଆସିବେ, ସେଇଥିପାଇଁ ଏଗୁଡ଼ା ଦେଇଛି। ନହେଲେ ୟାର କାମ କିଛି ନାହିଁ, ସେଇଟା ଖାଲି ପ୍ରୋଟେକ୍ସନ୍ ଦେଇଛି। ଇନକେସ୍ ଯଦି ଗୋଟେ ଦୁଇଟା ବି ଚଢ଼େଇ ବାହାରୁ ମାନେ ଭିତରୁ ବାହାରିଗଲେ କେଜ୍ରୁ ବାହାରକୁ, ତ ଇଏ ପ୍ରୋଟେକ୍ସନ୍ ଆରାମସେ କରିଦେବ। ତ ସେଇଥିପାଇଁ ଏଇଟା ଲଗେଇଛି। ଯଦି ନ କଲା, ତାହେଲେ ସରୁ ଜାଲି ଆଣିକି ଲଗେଇବା। ତାର ଯେଉଁ ଜାଲି ଆସୁଛୁ, ସେଇ ଜାଲି ଆଣିକି ଫିଟିଂ କରିଦେବା। ଫିଟିଂ ଦେଲେ ପୁରା ଷ୍ଟ୍ରଙ୍ଗ ହେଇଯିବ। ଏବେ ତ ଫିଲହାଲ ଏତିକିରେ ଚାଲୁ, କାରଣ ସବୁ ଏକାଥରେ ଗୋଟେ ଜାଗାରେ ଇନଭେଷ୍ଟ କରିଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, କାରଣ ଆକୁ ବାର୍ଡ଼ସ୍ ବି ବହୁତ ସାରା ଆନିମଲ୍ ବି ଆସୁଛନ୍ତି ସବୁ। ତ ଗୋଟେ ଗୋଟେ କରି ଧୀରେ ଧୀରେ, ଆପଣମାନେ ଜାଣିଥିବେ, ଗୋଟେ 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 ଜିନିଷ ଆସୁଛନ୍ତି। ତ ଏଇ କାମଟା ଆଜି ସାରିଦେବା। ପୁରା ଦେଖିପାରୁଥିବେ ଆମର ଟ୍ରେ ପାଇଁ କାମ କମ୍ପ୍ଲିଟ୍ ହେଇଯାଇଛି। ଏଗୁଡ଼ା ସବୁ ଟ୍ରେ ଗୁଡ଼ା ଫିକ୍ସ ହେଉନଥିଲା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ସାଇଡ଼୍ କରିକି ଲଗେଇଲି, ତାପରେ ଏଇ ଜାଗା ଗୁଡ଼ା ସବୁ ଫିକ୍ସ ହେଲା। ଏଇ ସାଇଡ଼୍ରେ ଆମର ସବୁ ବ୍ରିଡ଼ିଂ ବକ୍ସ ଗୁଡ଼ା ଲାଗିବ, ଯେଉଁଟା ତିନିଟା, ଆଉ ଏଇ ସାଇଡ଼୍ରେ କାନ୍ଥରେ। ତ ଏଗୁଡ଼ା ସବୁ ତ ହଟିଯିବ, ଏଇସବୁ ଜିନିଷ ଯେତିକି ହଟିଯିବ। ଏଇ ସାଇଡ଼୍ରେ ଖାଲି ଲାଗିବ ଯେତେ ବି ସବୁ 2 ଫୁଟିଆ କେଜ୍ ଏଗୁଡ଼ା, ଆଠୁ ଟିକେ ବଡ଼ ବଡ଼ ଯେଉଁ ଫ୍ୟାନ୍ସି କେଜ୍ ଅଛି ସବୁ ମୋ ପାଖରେ, ତ ଏଗୁଡ଼ା ସବୁ ଏଇ ସାଇଡ଼୍ରେ ଲାଗିବ। ତ ଦେଖିପାରୁଥିବ କେଉଁ ଭଳିଆ ହେବ। ଯାହା ରେଷ୍ଟ ଯଦି କିଛି କେଜ୍ ବଳିଲା, ତାହେଲେ ଏଇ ସାଇଡ଼୍ରେ ମୁଁ କିଛିଟା ଲଗେଇବି, ନହେଲେ ଏଇ ସାଇଡ଼୍ରେ କିଛି ଲଗେଇବି। ବ୍ରିଡ଼ିଂ ବକ୍ସ ତ ଏବେ କିଛି କାମ ନାହିଁ, କାରଣ ନହେଲେ ଏଇଠି ବ୍ରିଡ଼ିଂ ବକ୍ସଟା ରହୁଛି। ଯଦି ଏଇ ଷ୍ଟାଇଲ୍ରେ ମୁଁ କିଛି ଏଠି କରିବି ଗୋଟେ, ମାନେ ଛୋଟ ଛୋଟ ଯେ କେଜ୍ ଗୁଡ଼ା ରହିବ ସବୁ ଫିଞ୍ଚେସ୍ ପାଇଁ, ତ ଏଇ ସାଇଡ଼୍ରେ କରିବି। ତ ଏଇଭଳିଆ କିଛି ଆଜି ପ୍ରୋଗ୍ରେସ୍ ଅଛି, କିନ୍ତୁ ଏଇଟା ଆଜି କମ୍ପ୍ଲିଟ୍ ହେବ ଇଲେକ୍ଟ୍ରିକ୍। ଦେଖନ୍ତୁ, ଏଇଠି ତାର ବି ଆସିଯାଇଛି ଆମର। ଏଇ ଜାଗାରେ ଗୋଟେ ବାର ଲାଗିବ, ବାର ଲାଇଟ୍ଟା ପୁରା ଲମ୍ବା କିନା ଗୋଟେ ଲାଗିବ। ଆଉ ରେଡ଼୍ ବଲ୍ ଗୋଟେ, ସେଇଠି ଗୋଟେ ରେଡ଼୍ ବଲ୍ ଲାଗିବ। ତ ଏଇ ଜାଗାରେ ଗୋଟେ ରେଡ଼୍ ବଲ୍ ଲାଗିବ, ଦୁଇଟା ରେଡ଼୍ ବଲ୍ ଲାଗିବ। ରେଡ଼୍ ବଲ୍ ଜାଗାରେ ମୋର ଯେତେବେଳେ ହ୍ୱାଇଟ୍ ବଲ୍ ଦରକାର, ହ୍ୱାଇଟ୍ ବଲ୍ ଲଗେଇବି, ତାପରେ ରେଡ଼୍ ବଲ୍ ଲାଗିବ। ତ ଏତିକି କିଛି କାମ ଅଛି, ତ ସେଗୁଡ଼ା ଆଜି କମ୍ପ୍ଲିଟ୍ ହେବ ସବୁ। ବାର୍ଡ଼ସ୍ ଅଛନ୍ତି, ବାର୍ଡ଼ସ୍ ଗୁଡ଼ା ସବୁ କେମିତି କ'ଣ ଅଛନ୍ତି ଚାଲନ୍ତୁ ଦେଖିବା। ଲବାର୍ଡ଼ ବି କିଛି ନୂଆ ଆସିଛନ୍ତି। ଲବାର୍ଡ଼ କିଛି ଡିଏନ୍ଏ ପାଇଁ ଯାଇଥିଲା, ସେଗୁଡ଼ା ବି ଡିଏନ୍ଏ ଗୁଡ଼ା ଆସିନାହିଁ। ଡିଏନ୍ଏ ଆସିଲେ ପୁଣି ସେଗୁଡ଼ା ବୁକ୍ ହେଇକି ସବୁ ଅଛି। ବଜି ବି କେମିତି କ'ଣ ଅଛନ୍ତି ଚାଲନ୍ତୁ ଦେଖିବା ସବୁ, କେମିତି କେଉଁ କଣ୍ଡିସନରେ ସବୁ ବାର୍ଡ଼ ସବୁ ଅଛନ୍ତି। କାଲି ରାତିଠୁ, ମାନେ କାଲି 10ଟା 11ଟା ପାଖରୁ ପ୍ରବଳରୁ ପ୍ରବଳ ବର୍ଷା ହେଇ ଚାଲିଛି, ହେଇ ଚାଲିଛି କଣ୍ଟିନ୍ୟୁଅସଲି।
ଏବେ ହିଁ ଫାଙ୍କା ଗଲା, ମାନେ 11ଟା 11:30 ବେଳେ ଫାଙ୍କା ଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଗୋଟେ ଭିଡ଼ିଓ କରି ଦେଖେଇଦେବି କ'ଣ କ'ଣ ବାର୍ଡ଼ସ୍ ଏବେ ଷ୍ଟକ୍ ଅଛି, ଷ୍ଟକ୍ ନାହିଁ। ତ ଚାଲନ୍ତୁ ସବୁ ଦେଖିନେବା। ନୂଆ ଫାର୍ମ ବି କାମ ଚାଲିଛି, ସେଗୁଡ଼ା ବି ସବୁ ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ଯେତିକି ସବୁ ମୋର ସବୁ ବାର୍ଡ଼ ସବୁ ଅଛନ୍ତି। ତ ଏଗୁଡ଼ା କିଛି ଅଛି, ଏଗୁଡ଼ା ସବୁ ଆଜି ହିଁ ସକାଳୁ ସବୁ ସେଟ୍ କରିଛି। ସେଇଥିପାଇଁ ଏଇ ଟ୍ରେ ଗୁଡ଼ା ଦେଖନ୍ତୁ ସବୁ ଅପରିଷ୍କାର ଅଛି। ତ ଏଇ କେଜ୍ ଗୁଡ଼ା ସେପଟକୁ ସବୁ ଟ୍ରାନ୍ସଫର୍ ହେଇଛି, ତ ସେଇଥିପାଇଁ ଏଇ ଜାଗାଟା ଫାଙ୍କା ଦେଖାଯାଉଛି ଆପଣମାନଙ୍କୁ। ତ ସବୁ ଗୁଡ଼ାରେ ଚଢ଼େଇଛନ୍ତି, ସେଟାରେ ଅଛନ୍ତି, ଏଟାରେ ଅଛନ୍ତି, ଏଟାରେ ବି ଅଛନ୍ତି, ଏଟାରେ ବି ଅଛନ୍ତି। ଦେଖିପାରୁଥିବେ ସବୁ ଗୁଡ଼ାରେ ଚଢ଼େଇ ଅଛନ୍ତି। ଏଇଠି ଯେତିକି ବାର୍ଡ଼ସ୍ ଥିଲା, ତ ଏଇଗୁଡ଼ା ଭିତରୁ କେତେଟା ଦୁଇଟା ଭଳିଆ ବୁକିଂ ହେଇଛି, ଆଉ ଗୋଟେ DNA ଆସିଲେ ମୁଁ ଆପଣଙ୍କୁ କହିବି। ଏଇଟା ଦେଖନ୍ତୁ କ୍ୱାଲିଟି ଅଫଲାଇନ୍ରେ ଅଛନ୍ତି, ଦେଖନ୍ତୁ କେମିତି କ'ଣ କ୍ୱାଲିଟିରେ ଅଛନ୍ତି। ଏଗୁଡ଼ାରେ ବି DNA ସବୁ ପଠାଇଛି, DNA card ଗୁଡ଼ା ଆସିନାହିଁ। ଆସିଗଲେ ମୁଁ ଆପଣଙ୍କୁ ମେଲ୍ ଫିମେଲ୍ ଯଦି ଥିବେ ମୁଁ ଆପଣମାନଙ୍କୁ କହିଦେବି। ଏବେ ତ ସେଲ୍ ପାଇଁ ଫିଲହାଲ ଏଗୁଡ଼ା କିଛି ନାହିଁ। ତ ଯେଉଁଗୁଡ଼ା ଦୁଇଟା ଅଛି, ଗୋଟେ ବୁକିଂ ହେଇକି ଅଛି। ତ ଏଗୁଡ଼ା ଭିତରେ ସବୁ ତ ସଫା ହେବ, ସଫା ହେଇକି ତାଙ୍କୁ ବ୍ରିଡ଼ିଂରେ ଲଗା ହେବ ସବୁ। ତ ସେପଟୁ ଟ୍ରାନ୍ସଫର୍ ହେବେ କକଟେଲ୍ ସବୁ। ତ ଦେଖନ୍ତୁ ଏଇଠି ସବୁ ଏତେ ସବୁ ଥିଲା, ଗଛ ଉଠିଗଲାଣି ତଳେ। ମାନେ ଏଇ ଜାଗାରେ ଏତେ ସବୁ ଥିଲା, ମୁଁ କିଛି କରିପାରୁନଥିଲି। ଏଇ ଜାଗାରେ ବି ସବୁ କେଜ୍ ଗୋଟେ ଲାଇନ୍ ଲାଇନ୍ ଥିଲା। ତ ଏଇ ଜାଗାରେ କେଜ୍ ଥିଲା। ଏଇଠି ବି ଦେଖନ୍ତୁ କିଛି ବାର୍ଡ଼ ସବୁ ଅଛନ୍ତି, ଆସିଛନ୍ତି ଗୋଟେ ନୂଆ ସବୁ ଅଫଲାଇନ୍ରେ, ୟୁଇଙ୍ଗ ଅଫଲାଇନ୍ରେ କେମିତି କ୍ୱାଲିଟି ସବୁ ଅଛନ୍ତି, ମସ୍ତ ମସ୍ତ କ୍ୱାଲିଟି। ଏଗୁଡ଼ା ସବୁ ଆପଣଙ୍କୁ ଜଣେଇଦେବି ମୁଁ, ତାହେଲେ ସେଲ୍ ଆସିବ ମୁଁ ଜଣେଇଦେବି। ଏଇଠି ତ ସେଲ୍ ଆସିବ ହିଁ ଆସିବ, ମୁଁ ଏଗୁଡ଼ା ସବୁ ଜଣେଇଦେବି ଆପଣଙ୍କୁ। ତ ସେପଟେ ଚାଲନ୍ତୁ ବଜି ଦେଖିବା। ଏଗୁଡ଼ା ତ ଏମିତି ସବୁ ଅଛନ୍ତି, ତାକୁ ଏଗୁଡ଼ା ସବୁ ଏଗୁଡ଼ା ଖାଇତେ ଏନା ଦେଇଦେବି ଏମାନଙ୍କୁ। ତାପରେ ବଜି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ବଜିର ଷ୍ଟକ୍ ଅଛି। ବଜି ରୁମ୍ ଦେଖିପାରୁଥିବେ କଣ୍ଡିସନ୍ କେଉଁ ଭଳିଆ ଅଛି, ପୁରା ଅପରିଷ୍କାର ହେଇକି ଅଛି। କାରଣ ଏଇ ରୁମ୍ରୁ ବି ବହୁତ ସାରା ଜିନିଷ ସେପଟକୁ ଯାଇଛି, ତ ସେଥିପାଇଁ ଇଏ ବି ସଫା କରି ହେଉନଥିଲା। ତେବେ ପାଗ ଟିକେ ଠିକ୍ କଲା, ଆଜି ଆକୁ ସଫା କରିଦେବା। ତ ସମସ୍ତଙ୍କୁ ଖାଇବା ପାଣି ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ଦେଖନ୍ତୁ ମୁଁ ଗୋଟେ ସବୁ ଖରକିକି ଗୋଟେ ସାଇଡ଼୍କୁ ଦେଇଛି, ମାନେ ସବୁ ଝାଡ଼ୁ କରି ଗୋଟେ ସାଇଡ଼୍କୁ ଦେଇଛି। ଏଇଟା ସବୁ ଫୋପାଡ଼ା ହେବ ବୋଲି ଦିଆହେଇଛି। ତ ଏଠି ଦେଖନ୍ତୁ ଗୋଟେ ରେନବୋର ଗୋଟେ ଛୁଆଟା ଅଛି, ତା କିନ୍ତୁ ଗୋଡ଼ଟା ଟିକେ ହାଲକା ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ କେଉଁ ଭଳିଆ କ୍ୱାଲିଟିରେ ଅଛି ଛୁଆଟା, ଦେଖିପାରୁଥିବେ। ଏଇ ସାଇଡ଼୍ ଗୋଡ଼ଟା ଟିକେ ଭଲକି କାମ କରୁନଥିଲା, ଏବେ ହାଲକା ହାଲକା କାମ କଲାଣି। ବାଚ୍ଚାଟା ଅଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେମିତି କ'ଣ ଅଛି। ଆଉ ମୁଁ ଟିକେ ହାଲକା ଫୁଲକା ଲାଇଟ୍ରେ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ ହେଲା ପରେ ଯେତେବେଳେ ତା ମଲ୍ଟିଂ ପରେ କଲର୍ଟା ଆସିବ, ପୁରା ହେଭି ଦେଖାହେବ। ତ ଏ ଥାଉ, ତାକୁ ଆଉ ଡିଷ୍ଟର୍ବ କରିବାନି। ତ ଏଠି ତ ଦେଖିପାରୁଥିବେ ହାଣ୍ଡି ଆଉ କିଛି ନାହିଁ, ସବୁ ଖୋଲି ଦିଆହେଇଛି। ଏଠି କିଛି ବାର୍ଡ଼ସ୍ ବାହାରିବେ, ଏଠି କିଛି ବାର୍ଡ଼ସ୍ ବାହାରିବେ। ଏଠି ଯେଉଁ ମୋ ରେନବୋ ସ୍ପେଙ୍ଗେଲ ମିକ୍ସ ହେଇକି ଅଛନ୍ତି, ଏଠୁ କିଛି ବାର୍ଡ଼ସ୍ ବାହାରିବେ। ତ ଡାଇମଣ୍ଡ ଡବକୁ ବ୍ରେଡ଼୍ରେ ଲଗା ହେଇନି, ଡାଇମଣ୍ଡ ଡବକୁ ବ୍ରେଡ଼୍ରେ ଲଗା ହେବ। ସେଇଠି ଏଇଠୁ କିଛି ମୋର ବାର୍ଡ଼ସ୍ ବାହାରିବେ। ତ ରେଷ୍ଟ ଯାହା ଏପଟେ କିଛି ରହିଲେ, ଯେଉଁ ନୂଆ ବାର୍ଡ଼ସ୍ ସବୁ ଆସିଥିଲା, ବାର୍ଡ଼ସ୍ ଆଜି ସକାଳୁ ସବୁ ଡେଲିଭରି ହେଇଛି। ତ ଏଇଠି ସେଲୋଟେପ୍ ଟାଇପ୍ ପଡ଼ିଛି, ଏଇ ଭିତରେ କିଛି ଅଛନ୍ତି। ଏଇଟା ଛୁଆଟା, ତ ଏଇଠି କିଛି ଅଛନ୍ତି, ଏଠି ମୋ ପାଇଁ କିଛି ରହିବେ। ରେଷ୍ଟ ଯାହା ରହିବ ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣଟା ସେଲ୍ ପାଇଁ ଅଛନ୍ତି। ତ ଏଇଠି 3 ପିସ୍ ମେଲ୍ ଅଛନ୍ତି, ଯେଉଁଗୁଡ଼ା ଆମର ରାଇରଙ୍ଗପୁର ଯିବାର ଥିଲା, ବାକି ଯାଇନାହିଁ। ଏଗୁଡ଼ା ବହୁତ ଶୀଘ୍ର ମୁଁ ପଠେଇଦେବି ସେ ଭାଇଙ୍କ ପାଖକୁ। ଯଦି କାଲି ସମୟ ହେବ ତାହେଲେ କାଲି ପଠେଇଦେବି। ଏଗୁଡ଼ା ତ ଲିଟିଲ୍ ୱିଙ୍ଗସର ଯେଉଁଗୁଡ଼ା ଆସିଥିଲା, ଏଗୁଡ଼ା ସେଲ୍ ପାଇଁ ନାହିଁ, ଏଗୁଡ଼ା ସବୁ ଲାଗିବ। ଆଉ ଖାଲି ଆପଣଙ୍କୁ ହାର୍ଡ଼ଲି ୱେଟ୍ କରନ୍ତୁ, ସପ୍ତାହ ଭିତରେ ବହୁତ ସାରା ଜିନିଷ ଷ୍ଟକ୍ ଆସିଯିବ ବାର୍ଡ଼ସଙ୍କର। ଯାହା ଯାହା ଦରକାର ସେଇ ସେଇ କ୍ୱାଲିଟିର ବାର୍ଡ଼ସ ସବୁ ଆସିବ ଆପଣମାନଙ୍କ ପାଇଁ। ତ ନୂଆ କି ଫାର୍ମଟା ରେଡ଼ି ହେଇଯାଉ। ଏଇ ରୁମ୍ଟା ଦେଖ କ'ଣ ପାଇଁ ମୁଁ ଏବେ ମାନେ ବ୍ରିଡ଼ିଂ ଟାଇମ୍ରେ ମୁଁ କାମ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେଉଁ ଭଳିଆ ବାର୍ଡ଼ ସବୁ ହଲ୍ କରୁଛନ୍ତି। ଏଇଠି କିଛି ହଲ୍, ତ ଏଇଟା କିଛି ଗୋଟେ ହଲ୍, 2 ନମ୍ବର ହଲ୍। ଏଇଗୁଡ଼ା ଯେଉଁ କାନ୍ଥ ଗୋଟେ ଦେଖନ୍ତୁ, ମୁଁ ସବୁ ପ୍ୟାକିଂ କରିକି ରଖିଥିଲି। ଏଇଠି କିଛି ହଲ୍। ତ ଏଇ ସବୁ କାମ ପାଇଁ ଛୋଟ ଛୋଟ କାମ ସବୁ ଅଛି, ଯେଉଁଗୁଡ଼ାକି କମ୍ପ୍ଲିଟ୍ କରିବା। ଏବେ ଫାର୍ମ କାମ ଚାଲିଛି, ତାପରେ ଜାଗା ନାହିଁ ଫାର୍ମରେ। ବାର୍ଡ଼ସ୍ ତ ନୂଆ ଆଣିବି, କିନ୍ତୁ ଫାର୍ମରେ ଜାଗା ନାହିଁ, ସେଥିପାଇଁ ସେପଟକୁ ବି କିଛି ସିଫ୍ଟ ହେଉଛି। ପାରା ଗୁଡ଼ା ବି ବହୁତ ସାରା ଆସିବାର ଅଛି। ଗତ ଭିଡ଼ିଓରୁ ପାରା ମୁଁ ଦେଖେଇଥିଲି କ'ଣ କ'ଣ ଷ୍ଟକ୍ରେ ଥିଲା। ମୁଁ ଆଜି ଆଉ ଥରେ ପାରା ଭିଡ଼ିଓ ଲଗେଇ ଦେଉଛି। ଯେଉଁମାନଙ୍କର ଦରକାର, ପୁରା ବ୍ରିଡ଼ିଂ ପେୟାର ସବୁ ଆଭେଲେବୁଲ୍ ଅଛି। ସେ ବି ଲଟଣୀ ଅଛି, ସାଟିନ୍ ଅଛି, ତାପରେ ନନ୍ ଅଛି, ତାପରେ ଆମର ସିରାଜି ଗୋଟେ ପେୟାର ଅଛି। ସବୁ ବ୍ରିଡ଼ର ପେୟାର ସବୁ ନେବେ, ଜଷ୍ଟ ହାଣ୍ଡି ଦେବେ, ସେ ପୁରା ବ୍ରିଡ଼ିଂରେ ସବୁ ଲାଗିଯିବ। ତ ଭିଡ଼ିଓଟା ଏଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।